ପ୍ରଥମ ସ୍କନ୍ଧର 19 ଅଧ୍ୟାୟର ଶେଷ ଭାଗ ଆଡ଼କୁ। ମୃତ୍ୟୁ ଆଡ଼କୁ ଗତି କରୁଥିବା ବ୍ୟକ୍ତିର କର୍ତ୍ତବ୍ୟ କଣ ଏବଂ ପଚାରୁଛନ୍ତି ଯେ କଣ ସେ ଜପ କରିବେ। ଶ୍ରୋତବ୍ୟମ ଯଶ୍ରୋତବ୍ୟମ ଯଚ୍ଛ୍ରୋତବ୍ୟମ, ଯାହା କଣ ସେ ଶ୍ରବଣ ଶୁଣିବେ। ସ୍ମର୍ତ୍ତବ୍ୟମ ନୃଭି ପ୍ରଭୁ ଜପ୍ୟଂ ଅର୍ଥ, ଏସବୁ ପଚାରୁଛନ୍ତି। ତ ତାର ଉତ୍ତର ଦଉଛନ୍ତି ଯେ ପରୀକ୍ଷିତ, ଯୋଉମାନେ ଗୃହମେଧୀ ବ୍ୟକ୍ତି ସେଇ ଲୋକମାନଙ୍କର ଶହ କଣ ହଜାର ହଜାର କଥା, ଅନେକ କଥା ଶୁଣିବାର ଅଛି, ସେ ଅନେକ କଥା ଶୁଣିବାକୁ ପଡେ। ଏବଂ ମାନେ ମଧ୍ୟ କଣ କରନ୍ତି, ନିଜେ କାହିଁ ଶୁଣିବାକୁ ପଡେ? ଯେ ସେ ଆତ୍ମତତ୍ତ୍ୱ ଜାଣିନାହାନ୍ତି, ଆତ୍ମ ସମ୍ବନ୍ଧରେ ଜାଣିନାହାନ୍ତି, ଜୀବନ ଲକ୍ଷ୍ୟ ଜାଣିନାହାନ୍ତି। ଜୀବନ ଲକ୍ଷ୍ୟ ହଉଛନ୍ତି କଣ? ଯିଏ ଜୀବନ ଲକ୍ଷ୍ୟ ହଉଛି କଣ ନା ମୃତ୍ୟୁ ସମୟରେ ଅନ୍ତିମ ସମୟରେ କୃଷ୍ଣ ସ୍ମୃତି। ତେଣୁ ଏ କଥା ଯୋଗୀମାନେ କୁହନ୍ତି, ସାଂଖ୍ୟ ଯୋଗୀମାନେ କୁହନ୍ତି, ଜ୍ଞାନୀମାନେ କୁହନ୍ତି, ଏବଂ ଯୋଗୀମାନେ ଅଷ୍ଟାଙ୍ଗ ଯୋଗୀମାନେ କୁହନ୍ତି ଏବଂ କର୍ମୀଗଣ କୁହନ୍ତି। କର୍ମୀମାନେ ଯୋଉମାନେ ବର୍ଣ୍ଣାଶ୍ରମ ନିୟମ ଉପରେ ପ୍ରାଧାନ୍ୟ ଦିଅନ୍ତି, ସେମାନେ ବି କହିଛନ୍ତି ଜୀବନ ଲକ୍ଷ୍ୟ ହଉଛି ଏଇଆ। ଏପରି ପୁଣି ମଧ୍ୟ କହୁଛନ୍ତି ଯୋଉମାନେ ଗୃହମେଧୀ ବ୍ୟକ୍ତି, ସେମାନଙ୍କର କଣ ହୁଏ ନା ଗୃହରେ ଆସକ୍ତ ହେଇକରି ପୁତ୍ର କନ୍ୟା ଦ୍ଵାରା ସେମାନେ କଣ ସେମାନେ ପ୍ରତିପାଳନ କରି ସେମାନେ ସେ କଣ ହୁଏ, ସେମାନେ ଆତ୍ମଲୋକ ହେଇ ମଧ୍ୟ ମାନେ ହରଣ କରିନିଅନ୍ତି। ତେଣୁ ଏଇ କଥା ସେ ଜାଣି ଭୟ ଜାତ ହୁଏ। ତେଣୁ ଏଇ ଭୟାତୁର ବ୍ୟକ୍ତି ପାଇଁ ରାଜନ ଶ୍ରୋତବ୍ୟ କୀର୍ତ୍ତିସ୍ତବ୍ୟଶ୍ଚ ଭଗବାନ ଈଶ୍ୱର ହରି, ଭଗବାନ ଈଶ୍ୱରଙ୍କର, ଈଶ୍ୱର ଭଗବାନ ହରିଙ୍କର କଣ ଦରକାର ନା ଶୁଣିବା ଦରକାର, ଶ୍ରୋତବ୍ୟ କୀର୍ତ୍ତି, ତାଙ୍କର କୀର୍ତ୍ତି ଶୁଣିବା ଦରକାର, ଆଉ ସ୍ମର୍ତ୍ତବ୍ୟ ତାଙ୍କର କୀର୍ତ୍ତିକୁ କାର୍ଯ୍ୟକଳାପ ସ୍ମରଣ କରିବା ଦରକାର। ଏ କଥା ସେ କହିଲେ। ତ ଏପରେ ପୁଣି କହୁଛନ୍ତି ଏ କଥା ମୁଁ କହୁଥା, ଏମାନେ ଜ୍ଞାନୀମାନେ, ଅଷ୍ଟାଙ୍ଗ ଯୋଗୀମାନେ ଏବଂ କର୍ମୀମାନେ ମଧ୍ୟ ଏହା ମଧ୍ୟ ନିରୂପଣ କରିଛନ୍ତି। କଣ ପ୍ରମାଣ ହଉଛି ଯେ ଏପରିକି ମଧ୍ୟ ଯୋଉମାନେ ସେ ହଉଛନ୍ତି ନିର୍ଗୁଣସ୍ଥ ଗୁଣାନୁକଥନ ହରେ, ନିର୍ଗୁଣ ବ୍ୟକ୍ତି ଯୋଉମାନେ ନିର୍ଗୁଣ ମାନେ ଯୋଉମାନେ ସବୁ ତିନି ଗୁଣରୁ ଉର୍ଦ୍ଧ୍ୱରେ ହେଲେଣି, ସେ ବ୍ୟକ୍ତିମାନେ ମଧ୍ୟ ଏଇ ହରି କଥା ଶ୍ରବଣରେ ମଧ୍ୟ କଣ ସେମାନେ କୁହନ୍ତି ଆକୃଷ୍ଟ ହେଇଥାନ୍ତି। ଏପରି ମଧ୍ୟ ମୁଁ, ଏପରିକି ମୁଁ ମୋର ବ୍ୟକ୍ତିଗତ ଅଭିଜ୍ଞତା କହୁଛି, ମୁଁ ଭଗବାନଙ୍କର ଏଇ ଗୁଣ ଦ୍ୱାରା ଆକ୍ଷିପ କଣ ହେଇଛି ଆକୃଷ୍ଟ ହେଇକିରି ମୁଁ ଆଗ କଣ କରିଛି ନା ଏ ଶ୍ରୀମଦ ଭାଗବତ ଆସି ଅଧ୍ୟୟନ କରିଛି। ଏବଂ ଏ ହଉଛି କଣ ନା ମୋର ପ୍ରମାଣ। ଏବଂ ଏପରିକି ମଧ୍ୟ ଏତାନ ନିବିଦ୍ୟମାନାନାଂ ଇଚ୍ଛତାମ ଅକୃତ ଭୟମ ଯୋଗିନାଂ ରୂପ ନିର୍ଣ୍ଣିତ ହରେର ନାମାନୁକୀର୍ତ୍ତନ। ଏପରିକି ମଧ୍ୟ ବଡ ବଡ ଅର୍ଥ, ବଡ ବଡ ଯୋଉମାନେ ଅଧିକାରୀ ମାନେ, ସେମାନେ କଣ ନିଶ୍ଚିନ୍ତ ଭାବରେ କଣ କରିଛନ୍ତି, ଏଇ ଭଗବାନଙ୍କ ନାମ ଗୁଣାନୁ ନାମ କୀର୍ତ୍ତନ କରି, ନାମ ଗୁଣାନୁ କୀର୍ତ୍ତନ କରି ସେ ନିଶ୍ଚିନ୍ତ ଭାବରେ କଣ ହେଇଛନ୍ତି ନା ଭୟରୁ ମୁକ୍ତ ହେଇଛନ୍ତି, ଅକୃତ ଭୟ। ଏଥିପାଇଁ ସମ୍ପୂର୍ଣ୍ଣ ନିରୂପଣ କରାଯାଇଛି ଏହା ଯେ ଶାସ୍ତ୍ରମାନଙ୍କ ଦ୍ୱାରା ଏବଂ ବ୍ୟକ୍ତିଗତ ଅଭିଜ୍ଞତା ନିରୂପଣ କରାଯାଇଛି ବିଭିନ୍ନ ଅଧିକାରୀ ମାନଙ୍କର ଅଭିଜ୍ଞତାକୁ ନେଇକରି ଯେ ହରି ଭଗବାନଙ୍କର ଗୁଣ କୀର୍ତ୍ତନ ଶୁଣିବା ଉଚିତ, କୀର୍ତ୍ତନ କରିବା ଉଚିତ, ସ୍ମରଣ କରିବା ଉଚିତ। ତେଣୁ ମହାରାଜ ପରୀକ୍ଷିତ ତାକୁ ଶୁଣିକିରି କହିଲେ, ହେ ଗୁରୁଦେବ, ମୋର ବର୍ତ୍ତମାନ ମାତ୍ର 7 ଦିନ ସମୟ ଅଛି। ତେଣୁ ଏଇ ମନେ ତାଙ୍କ ପ୍ରଶ୍ନ ଆସିବା ଆଶଙ୍କାକୁ ଜାଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି ଯେ ବହୁତ ସମୟ ବଞ୍ଚିବା କିଛି ଦରକାର ନାହିଁ, ମୋର ମୁହୂର୍ତ୍ତ ଯଦି ମୁହୂର୍ତ୍ତେ ମାତ୍ର ବଞ୍ଚିବା ଉଚିତ, ଯୋଉ ମୁହୂର୍ତ୍ତରେ କି ଜୀବନର ଅନ୍ତିମ ଲକ୍ଷ୍ୟ ସାଧନ ହେଇପାରିବ। ତେଣୁ ତାର ଉଦାହରଣ ସ୍ୱରୂପ ଖଟ୍ୱାଙ୍ଗ ରାଜା ମୁହୂର୍ତ୍ତରେ ସେ କଣ କଲେ, ମୁହୂର୍ତ୍ତ କାଳ ଥିବା ସମୟରେ ଆସିକି ସେ ଭଗବାନ ଶରଣାପନ୍ନ ହେଲେ ଏବଂ ଶେଷରେ ଭଗବାନଙ୍କୁ ପାଇଲେ। ଏ କଥା ଆମେ କାଲି ଆଲୋଚନା କରିଛେ ନା। ଏଇଠି ପ୍ରଶ୍ନ ପଚାରୁଛି, ଯେତେବେଳେ ଆମର ବର୍ତ୍ତମାନ ଦ୍ୱିତୀୟ ସ୍କନ୍ଧ ପ୍ରଥମ ଅଧ୍ୟାୟ 14 ଶ୍ଲୋକ ବର୍ଣ୍ଣନା କଲେ, 15 ନମ୍ବର ଶ୍ଲୋକରୁ ଆମେ ଆରମ୍ଭ କରିବା। ତେଣୁ 15 ନମ୍ବର ଶ୍ଲୋକରେ ଶୁକଦେବ ଆଉ ଗୋଟେ କଥା କହୁଛନ୍ତି ଯେ ରାଜନ ଆରମ୍ଭ କରୁଛନ୍ତି। କାହିଁକି ଆରମ୍ଭ କରୁଛନ୍ତି, ଆଉ ଗୋଟେ ପଦକ୍ଷେପ ନେଉଛନ୍ତି, କାରଣ ସେ ସଭାରେ ଅଷ୍ଟାଙ୍ଗ ଯୋଗୀମାନେ ମଧ୍ୟ ଥିଲେ, ଅଷ୍ଟାଙ୍ଗ ଯୋଗୀମାନେ ଥିଲେ, ଜ୍ଞାନୀମାନେ ଥିଲେ, ତପସ୍ୱୀମାନେ ଥିଲେ ଇତ୍ୟାଦି ଇତ୍ୟାଦି। ସେମାନଙ୍କ ପାଇଁ ସେମାନେ କହୁଛନ୍ତି ଯେ ଆରମ୍ଭ କରୁଛନ୍ତି ଯେ ଅଷ୍ଟାଙ୍ଗ ଯୋଗୀମାନଙ୍କ ପାଇଁ ଯେ ଯୋଉମାନେ ଅଷ୍ଟାଙ୍ଗ ଯୋଗୀ ସେମାନେ କେମିତି ମୁକ୍ତି ପାଆନ୍ତି? ସେ କହୁଛନ୍ତି ଅଷ୍ଟାଙ୍ଗ ଯୋଗୀ କଣ କରିବ ନା କଣ କରିବ ନା ନିଶ୍ଚିତ ଭାବରେ ସେ କଣ କରିବ ନା ମୃତ୍ୟୁକଳ ଉଦ୍ଧାର ହେଲେ, ମୃତ୍ୟୁ ଭୟ ଉଦ୍ଧାର କଲେ ସେ କଣ କରିବ ନା ସେ ପ୍ରଥମେ କଣ ନା ସମ୍ପୂର୍ଣ୍ଣ ପ୍ରକାର ମୃତ୍ୟୁ ଭୟରୁ ମୁକ୍ତ ହେବା ଉଚିତ ଅଛି। ସମ୍ପୂର୍ଣ୍ଣ ଭାବରେ ଭୌତିକ ଜିନିଷକୁ ସେ କଣ କରିବ, ଭୌତିକ କାମନାକୁ ସେ କଣ କରିବ, ନିର୍ମୂଳ କରିବ ଏବଂ କରିକି କଣ କରିବ ନା କଣ ନା ସିଏ କଣ ସମ୍ପୂର୍ଣ୍ଣ ଭାବରେ ସେ ଭୌତିକ କାମନା କଣ କଲେ ବିନାଶ କଲେ ସେ ମୃତ୍ୟୁ ଭୟରୁ ରକ୍ଷା ପାଇପାରିବ। ଏବଂ କରିବ ତାପରେ କଣ କରିବ ନା ଯମ ନିୟମ, ଯମ ଅଷ୍ଟାଙ୍ଗ ଯୋଗା କଣ କରିବ, ପାଳନ କରିବ। ଅଙ୍ଗ ଗୁଡ଼ିକ କହୁଛନ୍ତି ସେ କଣ 16 ନମ୍ବର ଯମ ପ୍ରଥମେ ସେ ପାଳନ କରିବ। ମାନେ ଯମ ମାନେ ସେ ଗୃହରୁ ବହିଷ୍କାର ହେଇ ଗୃହ ଅନାସକ୍ତ ଭାବେ ପାଳନ କରିବ। ଯମ ତାକୁ ନିୟମ ମାନେ ସେ କଣ କରିବ, ଯମ ନିୟମ ମାନେ ସେ ଗୋଟେ ନୀତି ନିୟମ ପାଳନ କରିବ ଏବଂ ସେ ସ୍ନାନ କରିବ। ଆସନ, ତାପରେ ଗୋଟେ ସେ ଆସନରେ ବସିବ ଏବଂ ଗୋଟେ ଏକାନ୍ତ ଜାଗାରେ। ଇଏ ହେଲା 16 ନମ୍ବର ଶ୍ଲୋକ। 17 ନମ୍ବର କହୁଛନ୍ତି ପ୍ରାଣାୟାମ କରିବ। ପ୍ରାଣାୟାମ କରିବ କେମିତି ନା ରେଚକ ପୂରକ କୁମ୍ଭକ ଅଛି ଯୋଉ ଅଛି ପ୍ରାଣାୟାମ, ତାକୁ କରିବ ଏବଂ ଓମ୍ ଉଚ୍ଚାରଣ କରିବ। ପ୍ରାଣାୟାମ କଲା ପରେ ସେ ପୁଣି କଣ କରିବ ନା କଣ ସବୁ ଦିଗରୁ ମନକୁ ଟାଣି ଆଣିକି ଏକ ଜାଗାରେ ସେ କଣ କରିବ, ଏକ ଜାଗାରେ ସେ କଣ କରିବ, ଏକତ୍ରୀକରଣ କରିବ, ଭଗବାନଙ୍କୁ ଏକତ୍ରୀକରଣ କରିବ ପାଦ ପଦ୍ମରେ। ତାପରେ ପ୍ରତ୍ୟାହାର କରିବ। ତାପରେ କଣ କରିବ, ଧାରଣା ଏବଂ ମନ ବୁଦ୍ଧିକୁ ଭଗବାନଙ୍କ ଉପରେ, ଭଗବାନଙ୍କର ବିଗ୍ରହରେ ସ୍ଥାପନ କରିବ। ନା ଆସନ କଣ କରିବ ନା ଆରମ୍ଭ କରିବ। ତାପରେ ଧ୍ୟାନ ଆସିବ। ଧ୍ୟାନ ସେ କଣ କରିବ ନା ଭଗବାନଙ୍କର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ସେ ଧ୍ୟାନ କରିବ। ଏବଂ ତାପରେ ସମାଧି କଣ କରିବ ନା ଭଗବାନଙ୍କର ପଦ୍ମରେ ବା ଭଗବାନଙ୍କର ମନକୁ ସେ କଣ ସଂଯୁକ୍ତ କରିକି ସମ୍ପୂର୍ଣ୍ଣ ରୂପରେ କଣ ହବ ସେ କଣ କରିବ ନା ନିମଗ୍ନ ରହିବ ଏବଂ ଆଉ କିଛି ତା ଚିନ୍ତନ ରହିବ ନାହିଁ। ଏ କଥା ସେ କହୁଛନ୍ତି। ଏଇଭଳି ଭାବରେ ଅଷ୍ଟାଙ୍ଗ ଯୋଗୀ କଣ କରିବ, ଧୀରେ ଧୀରେ ମୁକ୍ତି ପ୍ରାପ୍ତ ହେବ। ସେ ମୁକ୍ତି ପ୍ରାପ୍ତ ହେବ ଏଇସବୁ ଭାବରେ। ତେଣୁ ଏଟା ଶୁଣିଲା ପରେ କଣ 19 ଶ୍ଲୋକ ବର୍ତ୍ତମାନ ଗଲେ, ମୁଁ ଶ୍ଲୋକ ଗାଇଲିନି, ଆସ୍ତେ ଆସ୍ତେ ଆଗକୁ ପଳେଇଗଲି। ତାପରେ ଆସିଲା କଣ ନା 20 ନମ୍ବର ଶ୍ଲୋକ। ସେ କହୁଛନ୍ତି ଯେ ପଚାରୁଛନ୍ତି ଯେ ଧାରଣା ଦ୍ୱାରା, 20 ନମ୍ବର ଶ୍ଲୋକ, ଧାରଣା ଦ୍ୱାରା କଣ ହବ? ଧାରଣା ଯେତେବେଳେ, ଧାରଣା ମାନେ ଧାରଣା ଶବ୍ଦର ଅର୍ଥ ହଉଛି ଯେ ମନ ଏବଂ ମନ ଯେତେବେଳେ ମନ ଯେତେବେଳେ ଭଗବାନ ଯୋଉ ବିଗ୍ରହ ଉପରେ କଣ କରିବ, ନିର୍ଦ୍ଦିଷ୍ଟ କରିବ, ଅନ୍ୟତ୍ର କୁଆଡେ ଯିବନି, ତାକୁ ଧାରଣା। ଏ ଧାରଣା କଣ କରେ, ଧାରଣା ପରେ ଯେତେବେଳେ ଜଣେ ବ୍ୟକ୍ତି ଧାରଣା ରୁହେ ସେତେବେଳେ କଣ ହୁଏ, ଧାରଣା ରହିଲା ମାନେ ବ୍ୟକ୍ତି କଣ କରିବ, ମାଇଣ୍ଡ ତାର ମନ ବା ବୁଦ୍ଧି, ଏସବୁ ମନ ବୁଦ୍ଧି ଆଉ କଣ ନା ଗୁଣ ଦ୍ୱାରା ଆକ୍ଷିପ୍ତ ହବନି ବା ପ୍ରଭାବିତ ହବନି। ଏବଂ ଯୋଗୀ କଣ କରିବ, ଭଗବାନଙ୍କର ପରମାତ୍ମା ସେ ଦେଖିବ, ସେ ଧୀରେ ଧୀରେ କଣ ହବ, ନିଜର ଯୋଉ ବାଞ୍ଛିତ ଯୋଉ ଅଛି କଣ ଯୋଉ ଲକ୍ଷ୍ୟ ଅଛି ଯାହା ହଉଛି ମୁକ୍ତି, ସେ ପ୍ରାପ୍ତ ହେଇଯିବ। ଏଇ କଥା ସେ କହିଲେ। କହିଲା ପରେ ଏ ଯୋଉ କଥା କହିଲି ଯେ ଯୋଗୀ କଣ କରିବ, ଜଣେ ଯିବ କଣ କରିବ, ଗୃହ କର୍ମରୁ ବିରତ ହେବ, ତାପରେ ଆସି ରହିବ, କଣ କରିବ, ନିୟମ ପାଳନ କରିବ, ଗୋଟେ ପବିତ୍ର ସ୍ଥାନରେ ସ୍ନାନ କରିବ, ଆସନ ଲଗେଇବ, ଗୋଟେ ଜାଗାରେ ଆସନରେ ବସିବ ଯୋଉଟା କି ଏକାନ୍ତ ଜାଗା, ଏବଂ ପ୍ରାଣାୟାମ କରିବ, ପ୍ରାଣାୟାମ ରେଚକ ପୂରକ ଆଦି ପ୍ରାଣାୟାମ କରିବ ଏବଂ ଓଙ୍କାର ଉଚ୍ଚାରଣ କରିବ ଏବଂ ପ୍ରତ୍ୟାହାର କରିବ। କେମିତି ମନକୁ ବିଭିନ୍ନ ଦିଗରୁ ସେ କଣ କରିବ, ଟାଣି ଆଣି ଏକ ଦିଗରେ ମନ ରଖିବ, ପ୍ରତ୍ୟାହାର। ଏବଂ ଧାରଣା ମାନେ ଭଗବାନଙ୍କର ବିଗ୍ରହ ଉପରେ ମନକୁ ପୁରା ଏକାଗ୍ର ଭାବେ ରଖିବା, କୁଆଡ଼େ ଦବନି। ଏଇ ସବୁ କଥା ସବୁ ଶୁଣିଲେ, ଧ୍ୟାନ ସମାଧି ଶୁଣିଲେ, ଶୁଣି ସାରିଲା ପରେ ତା ମନରେ ଏଇ ହଉଛି ଗୁଡାକ କଣ ନା ଭକ୍ତି ମିଶ୍ରିତ ଯୋଗ। ଯୋଗଟା କଣ ଭକ୍ତି ଅଛି, କାରଣ ବିଷ୍ଣୁ ଚିନ୍ତନ ଅଛି। ଯଦି ଏଇଟା ବିଷ୍ଣୁଙ୍କର କଣ ନା ଇଏ ଚିନ୍ତନ ଥାନ୍ତା, କୋଉ ଚିନ୍ତନ ନା ଭଗବାନଙ୍କ ନିରାକାର ଚିନ୍ତନ ଥାନ୍ତା, ତାହେଲେ ଏଇଟା ଭକ୍ତି ମିଶ୍ରିତ ଯୋଗ ହେଇନଥାନ୍ତା। ଭଗବାନଙ୍କର ଏକ ସାକାର ରୂପ ରହୁଛି, ଯାହାକୁ କୁହାଯାଏ ଭକ୍ତି ମିଶ୍ର ଯୋଗ। ଯୋଗ ହଉଛି ମୁଖ୍ୟ, ତ ଭକ୍ତିର କିଞ୍ଚିତ କଣ ରହୁଛି, ସ୍ପର୍ଶ ରହୁଛି, ସେଥିପାଇଁ ଭକ୍ତି ମିଶ୍ର ଯୋଗ କୁହାଯାଏ। ଇଏ ହେଲା କଣ 20 ଆଉ 21 ଶ୍ଲୋକ ଗଲା। ମହାରାଜ ପରୀକ୍ଷିତ ମନରେ ପ୍ରଶ୍ନ ଆସୁଛି, କହୁଛନ୍ତି କଣ, ହେ ରାଜା, ହେ ଗୁରୁଦେବ, ଯଥା ରାଜୋବାଚ ଯନ୍ୟାର୍ଜତେ ବ୍ରହ୍ମନ୍ ଧାରଣା ଯତ୍ର ସମତା ଯାଦୃଶୀ ବା ପରେଦାସୁ ପୁରୁଷସ୍ୟ ମନୋମଳಂ। କହୁଛନ୍ତି ଯଥା ସନ୍ଧାର୍ଯ୍ୟତେ ବ୍ରହ୍ମ, ହେ ବ୍ରହ୍ମନ, ହେ ବ୍ରାହ୍ମଣ, ହେ ଗୁରୁଦେବ, ଆପଣ ମତେ କୁହନ୍ତୁ ଯେ ଯଥା ସନ୍ଧାର୍ଯ୍ୟତେ ଅର୍ଥାତ୍ ଯେପରି ଧାରଣା ସନ୍ଧାର୍ଯ୍ୟତେ ଅର୍ଥାତ୍ ଯୋଉ ବିଧିରେ ଧାରଣା ଅନୁଷ୍ଠିତ ହେବ ସେ ବିଧି କଥା ମତେ କୁହନ୍ତୁ। ଏବଂ ପୁଣି କଣ କହୁଛି, ପୁଣି କହୁଛି ନା ଯସ୍ମିନ ବିଷୟ ସା ଧାରଣା ସମତା, ଧାରଣାର ଆଶ୍ରୟ କିଏ, କାହା ଉପରେ ଆମେ ଧାରଣା କରିବା? ଧାରଣା ଶବ୍ଦର ଅର୍ଥ ହଉଛି କଣ? ଧାରଣା ଶବ୍ଦ ଫିକ୍ସ ଦ ମନ ଏବଂ ବୁଦ୍ଧିକୁ କଣ କରିବା ନା ଭଗବାନଙ୍କର ଏକ ରୂପ ଉପରେ ଆମେ କଣ କରିବା, ଏକ ରୂପ ଉପରେ ଆମେ କଣ କରିବା, ଏକ ସେଇ ରୂପଟା କଣ, ଧାରଣା ସେଇ ରୂପଟା କଣ? ଆପଣ ଯୋଉ ରୂପ କଥା କହିଲେ ବିଭିନ୍ନ ପ୍ରକାର ରୂପ ଅଛି ଭଗବାନଙ୍କର, କୋଉ ରୂପଟା ଉପରେ ଆମେ ଧାରଣା କରିବା? ପ୍ରଶ୍ନ 3 ନମ୍ବର ପ୍ରଶ୍ନ, ସେ ଗୋଟେ ଶ୍ଲୋକ ତିନିଟା ପ୍ରଶ୍ନ ପଚାରି ଦେଇଥିଲେ ଏକା ବେଳକେ ଯେ ଆମ ମନରୁ କିପରି ଯଥାଶୀଘ୍ର ଅତି ଶୀଘ୍ର ଆମ ମନରୁ ଯେମିତି ମନ ମଳ ଦୂର ହବ ସେ କଥା ବି କୁହନ୍ତୁ। ତେଣୁ ସେ କଣ ଏଇଟା ହଉଛି ଭକ୍ତି ମିଶ୍ର ଲୋକ କହିଲେ। ଭକ୍ତି ମିଶ୍ର ଲୋକ କହିସାରିଲା ପରେ ଶୁଣିଲା ପରେ ତାଙ୍କ ମନରେ ଏଇସବୁ ଆସିଲା କଣ ନା ଧାରଣାର ଅନୁଷ୍ଠିତ ବିଧି ଆମକୁ, ଧାରଣା କିପରି ଆମେ ଅନୁଷ୍ଠାନ କରିବା, ଧାରଣାର ଧାରଣା ଆଶ୍ରୟ, ଆମ ଧାରଣା କାହାକୁ, ଆମ ଧାରଣାର କାହାକୁ ଆମେ ଚିନ୍ତନ କରିବା। ପୁଣି କହୁଛନ୍ତି ଯେ ଆମେ କିପରି ଧାରଣା, କିପରି ମନର ମଳ ଦୂର କରିବା। ଦେଖ ଇଏ ହଉଛି ବହୁତ କିଟିମିଟିଆ ପ୍ରଶ୍ନ, ତାକୁ ବୁଝ ସମସ୍ତେ। ତେଣୁ ମହାରାଜ ପରୀକ୍ଷିତ ଏଇଭଳି ଭାବରେ ଗୋଟେ ଭକ୍ତି ମିଶ୍ର ଯୋଗ ବିଷୟରେ ଜାଣିବାକୁ ସେ ଚାହୁଁଛନ୍ତି, କାରଣ ସେ ଆର କିପରି ଆମେ ଏଇଟା ପ୍ରାକ୍ଟିସ କରିବା ସେ କଥା ସେ କହୁଛନ୍ତି। ତାର ଉତ୍ତର ସେ କହୁଛନ୍ତି ଯେ ମହାରାଜ ପରୀକ୍ଷିତ ତୁମେ ଶୁଣ, ପ୍ରଶ୍ନ ପଚାର ଧାରଣାର ବିଧି କଣ? ଧାରଣା ବିଧି, ଧାରଣା ଅଷ୍ଟାଙ୍ଗ ଯୋଗୀ ପ୍ରଥମେ କଣ କରିବ? ଅଷ୍ଟାଙ୍ଗ ଯୋଗର ପ୍ରଥମ ଯୋଉ ପାହାଚ ଗୁଡାକ, ସୋପାନ ଗୁଡାକ ଅଛି ବ୍ୟକ୍ତି ପାଳନ କରିବ। କଣ ସେଗୁଡ଼ିକ ହେଲା? ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ତାପରେ ଧ୍ୟାନ, ସମାଧି, ଏଗୁଡ଼ା ସବୁ ପାଳନ କରିବ ସେ। ତାପରେ କଣ କରିବ ସେ? ତାପରେ କଣ କରିବ ସେ? ଅଷ୍ଟାଙ୍ଗ ଯୋଗ କରିବ। ଏବଂ କୋଉ ପର୍ଯ୍ୟନ୍ତ? ପ୍ରତ୍ୟାହାର ପର୍ଯ୍ୟନ୍ତ। ପ୍ରତ୍ୟାହାର ଶବ୍ଦ ଅର୍ଥ ହଉଛି ଯେ ସେ କଣ ମାଇଣ୍ଡ ସବୁ ଦିଗରୁ ତାର ବିଭିନ୍ନ କାର୍ଯ୍ୟକ୍ରମ ମନକୁ ଟାଣି ଆଣିକି ଏକ ଗୋଟେ ଜାଗାରେ ରଖିବ। ପ୍ରତ୍ୟାହାର, ତ୍ୟାଗ କରିବ ସବୁ, ପ୍ରତ୍ୟାହାର। କଣ କରିବ ସେ କହୁଛନ୍ତି ଯେ ରାଜନ, one can meditate on the Lord, ଏବଂ ତାପରେ କରିବ ସେ ତାକୁ ଧ୍ୟାନ କରିବ, ତାପରେ ଭଗବାନଙ୍କ ଧ୍ୟାନ କରିବ। ଇଏ ହେଉଛି ତାର କଣ ନା ପ୍ରଥମ ପ୍ରଶ୍ନ ଉତ୍ତର। ତାପରେ ଦ୍ୱିତୀୟ ପ୍ରଶ୍ନ ଉତ୍ତର ଦେଇ କହୁଛନ୍ତି ଯେ ଧାରଣା ଯାହାକୁ ଧାରଣା କଣ ନା ଧାରଣାଶ୍ରୟ, ଦି ପ୍ରକାର ଧାରଣାଶ୍ରୟ ଅଛି। ଗୋଟେ ହଉଛି କଣ, ଦି ପ୍ରକାର ଭକ୍ତ ଅଛନ୍ତି। ଗୋଟେ ହଉଛନ୍ତି ନୂତନ ଆଦ୍ୟ ଅଧିକାରୀ, ନୂଆ ଭାବରେ ଯିଏ ଅଷ୍ଟାଙ୍ଗ ପ୍ରବେଶ କରିଛି, ଏବଂ ଯିଏ ଯୋଗରେ ଆସକ୍ତି ହେଇଗଲାଣି। ଦି ପ୍ରକାର ଯୋଗୀ ଅଛନ୍ତି। 24-25 ଶ୍ଲୋକ ସେ କହୁଛନ୍ତି ଦି ପ୍ରକାର ଯୋଗୀ ଅଛନ୍ତି। ଗୋଟେ ହଉଛି ନୂଆ ନୂତନ ଭାବରେ ଯିଏ କଣ କରିଛି ନା ପ୍ରବେଶ କରିଛି ଅଷ୍ଟାଙ୍ଗ ଯୋଗରେ, ଏବଂ ଆଉ ଯିଏ ଯୋଗରେ ଆସକ୍ତି ହେଇଗଲାଣି। ସେ କହୁଛି ଏଇ ଜଣ ପାଇଁ କଣ ଦରକାର ନା ପ୍ରଥମ ଯୋଉ ଯୋଗୀଟି ହଉଛି ଆସ କାହାକୁ ହବ, ଭଗବାନ କୋଉ ରୂପକୁ ସେ ଧାରଣା କଣ କରିବ, ଧାରଣା ରଖିବ। ଧାରଣା ମାନେ ଧରି ରଖିବା, କାହା ରଖିବ? ଭଗବାନଙ୍କ ବିରାଟ ରୂପକୁ ରଖିବ। କଣ କରିବ? ପରମାତ୍ମା ଧ୍ୟାନ କରିବ। ଯେ ଆଉ ଅଧିକ ଉପରକୁ ଗଲେ ସେ ପରମାତ୍ମା ହୃଦୟରେ ଥିବା ପରମାତ୍ମା ଧ୍ୟାନ କରିବ। ଏକଥା କହିସାରିଲା ପରେ ତେଣୁ ସେ ଆରମ୍ଭ କରୁଛନ୍ତି ଯେ କିପରି ସେ ଧ୍ୟାନ କରିବ। ବିଧି ପଚାରିଲେ ଧାରଣା ଆଶ୍ରୟ କିଏ? ପ୍ରଥମେ ଦି ପ୍ରକାର ଧାରଣା ଆଶ୍ରୟ ହଉଛି। ଗୋଟେ ହଉଛି ଗୋଟେ ନୂଆ ଯୋଗୀ ପାଇଁ, ଆଉ ଗୋଟେ ହଉଛନ୍ତି କଣ ଯିଏ ଆସକ୍ତି ହେଲାଣି ତା ପାଇଁ। ଦିଟା ପ୍ରକାର ଧାରଣା ଆଶ୍ରୟ। ନୂଆ ଯୋଗୀ ହଉଛି ବିରାଟ ରୂପ ଏବଂ ପରମାତ୍ମା ରୂପ ହଉଛି ଯିଏ ଯେକୌଣସି ଆସକ୍ତ ଯୋଗୀ ପାଇଁ। ତେଣୁ ଏଠୁ ବର୍ଣ୍ଣନା କରୁଛନ୍ତି ସେ ବିରାଟ ରୂପ କିପରି ଧାରଣା କରିବ, କଣ ଚିନ୍ତା କରିବ, ବିରାଟ ରୂପ କେମିତି ଚିନ୍ତା କରିବ। 26 ଶ୍ଲୋକରେ କହୁଛନ୍ତି। ସେ କହୁଛନ୍ତି ବର୍ତ୍ତମାନ ଶୁକଦେବ ସେ କଣ କରୁଛନ୍ତି, ବିରାଟ ରୂପର ବିଭିନ୍ନ ପ୍ରକାର ଅଙ୍ଗ ବର୍ଣ୍ଣନା କରୁଛନ୍ତି ଏବଂ ଯୋଉଟା କି ହଉଛି ଧାରଣାଶୟ କାହା ପାଇଁ ନା ନୂତନ ଯୋଗୀ ପାଇଁ। ନୂତନ ଯୋଗୀ କିଏ ନା ବର୍ତ୍ତମାନ ଯୋଗ ଅଭ୍ୟାସ କରୁଛି ଏବଂ ତାର ଗୁଣ ଦ୍ୱାରା ସେ ଆକ୍ଷେପିତ ହଉଛି, ତାକୁ ନୂତନ ଯୋଗୀ କୁହାଯାଏ। ତେଣୁ ତାର କଣ କହିଲେ ନା ସେ କିପରି ଧାରଣା କରିବ। 26 ନମ୍ବର ଶ୍ଲୋକରେ କହୁଛନ୍ତି, 26, 27, 28ରେ ଯେ ଭଗବାନଙ୍କ ପାଦ, ବଟମ ଅଫ the fit, ପାଦ ତଳ ହଉଛି ପାତାଳ। ତାପରେ ଏଭଳି ଭାବରେ କହୁଛନ୍ତି ଭଗବାନଙ୍କର ବିରାଟ ରୂପ କେମିତି ଗୁଡ଼ା ଗୁଡ଼ା କହିଯାଉଛନ୍ତି। ପାତାଳ କହୁଛି ତଳଟା, ତାପରେ ରସାତଳ, ମହତଳ, ଆଣ୍ଠୁ, ତଳାତଳ ହଉଛି ଜଙ୍ଘ, ସୁତଳ ତାଙ୍କ ନାଭି, ଅତଳ, ତାପରେ ମହାତଳ, ମହିତଳ, ତାପରେ ଭୂର୍ଭୁବ, ତାପରେ ସ୍ୱର୍ଗ, ମହ, ଜନ, ତପ, ସତ୍ୟ। ଯୋଉ 7ଟା 14ଟା ଲୋକ ରହିଲା, ତାକୁ ବିରାଟ ପୁରୁଷ। ସତ୍ୟ ଲୋକଟା ହଉଛି ମୁଣ୍ଡ। ଏଭଳି ଭାବରେ ସେ କଣ କର ବିରାଟ ରୂପ ଧାରଣ କରିବ। ତାପରେ ପୁଣି କଣ କରିବ? ତାଙ୍କର ବାହୁ ଧାରଣା କରିବ। ବିଭିନ୍ନ ବାହୁରେ କିଏ କିଏ ଅଛନ୍ତି? ବାହୁରେ ଦେବତା ମାନେ ଇନ୍ଦ୍ର ଅଛନ୍ତି, କାନରେ କିଏ ଅଛନ୍ତି, ଦିଗ୍ପାଳ ମାନେ ଅଛନ୍ତି। ତାପରେ ଏସବୁ ବିଭିନ୍ନ ପ୍ରକାର ରୂପ ବର୍ଣ୍ଣନା କରିବ 19 କଥା। ତାପରେ ତାଙ୍କ ଆଖିରେ କିଏ ଅଛନ୍ତି, ଏସବୁ ଅଛି। 31ରେ ତାଙ୍କର ହଉଛି କଣ, ତାଙ୍କ ଆଖିରେ ଅଛି, ତାଙ୍କ ଦାନ୍ତରେ କିଏ ଅଛି, ତାଙ୍କର ଏଇଭଳି ଭାବରେ 32 ନମ୍ବର ଶ୍ଲୋକରେ ତାଙ୍କର ଓଠରେ କିଏ ଅଛି, ତାଙ୍କର ଶିରା ପ୍ରଶିରା କିଏ ଅଛନ୍ତି, ତାଙ୍କର ଚୁଟିରେ କିଏ ଅଛନ୍ତି, ତାପରେ ତାଙ୍କର ଚେତନାରେ କିଏ ଅଛନ୍ତି। ତାପରେ 35 ନମ୍ବର 36 ନମ୍ବର ଶ୍ଲୋକରେ ତାଙ୍କର ବିଭିନ୍ନ ଶରୀର, ଯୋଉ ବିଭିନ୍ନ ଶରୀର ଅଛି, କିଏ କିଏ ଅଛନ୍ତି, ତାଙ୍କ ମୁଖରେ କିଏ ଅଛନ୍ତି, ତାଙ୍କର ବାହୁରେ କିଏ ଅଛନ୍ତି, ଏଇଭଳି ତାଙ୍କ ପାଦରେ କିଏ ଅଛନ୍ତି, ଏଇଭଳି ଭାବରେ ଦେବତା ମାନଙ୍କ କଥା ବି କହୁଛନ୍ତି, ବିରାଟ ରୂପ କଥା କହୁଛନ୍ତି। 14 ଭୁବନ ମୁଣ୍ଡ ହଉଛି ବ୍ରହ୍ମଲୋକ, ତଳ ହଉଛି ଶେଷ ପର୍ଯ୍ୟନ୍ତ। ଏ ବିରାଟ ରୂପ ବର୍ଣ୍ଣନା କରୁଛନ୍ତି। ବିରାଟକୁ ଏଇ ସବୁ ସେ ଚିନ୍ତନ କରୁ କିଏ? ନ୍ୟୁ ଫାଇଟ୍ ଡିଭୋଟି, ନୂତନ ଆସକ୍ତ ବ୍ୟକ୍ତି ନୂଆ ଭାବରେ ଆସିଛି, ଗୁଣ ଦ୍ୱାରା ଯେ ଆକ୍ଷିପ୍ତ ହଉଛି, ସେ ଏଇଟା ଚିନ୍ତନ କରିବ। ଯଦି ୟା ଭିତରେ ସେ ଆଉ କିଛି ଚିନ୍ତନ କରେ, ତାହେଲେ ନିଶ୍ଚୟ ସେ କଣ ହବ? ତାର ପତନ ହବ। ତେଣୁ ହେ ରାଜା, 38 ନମ୍ବର 38 ଅନୁସାରେ ସେ କହୁଛନ୍ତି, ହେ ରାଜା, ମୁଁ ତୁମକୁ କଣ କହିଲି ନା କହିଲି ଯୋଉ ଧାରଣା ଆଶ୍ରୟ କଥା କହିଲି, ଏ ହେଉଛି ନୂତନ ଯୋଗୀ ପାଇଁ ବା ବିରାଟ ରୂପ କହିଲି। ଧାରଣା ଆଶ୍ରୟ ଦୁଇ ପ୍ରକାର, ଗୋଟେ ହଉଛି ବିରାଟ ପୁରୁଷ, ଆଉ ଗୋଟେ ହଉଛି ପରମାତ୍ମା। ତେଣୁ ଯେ ଆଟାଚ ଯୋଗୀ ବା ଅତି ଆସକ୍ତ ଯୋଗୀ ଯେ ଯୋଗରେ ସେ ପରମାତ୍ମା ଧ୍ୟାନ କରିବ, ନୂଆ ଯୋଗୀ ବିରାଟ ରୂପ ଧାରଣ କରିବ। ତେଣୁ ଯଦି ସେ ଏଇ ଯୋଉ ନୂଆ ଯୋଗୀ ଯେ ନୂତନ ଭାବରେ ଆସକ୍ତ, ନୂତନ ଭାବରେ ଆସେ ଯୋଗ ପ୍ରକ୍ରିୟାକୁ ଏବଂ ଗୁଣ ଦ୍ୱାରା ସେ ଆକ୍ଷିପ୍ତ ହେଉଥିବା ମନ, ସେ ବ୍ୟକ୍ତି କଣ କରିବ? ବିରାଟ ରୂପ ଧାରଣ ଚିନ୍ତନ କରିବ। ଯଦ୍ୱାରା କଣ ହବ? ସେ ଧୀରେ ଧୀରେ କଣ ଆଗକୁ ଯିବ। ସେଥିପାଇଁ ଆଗକୁ ଯିବ ମାନେ କଣ, ଯୋଉ କଣ ଆଉ ଉନ୍ନତ ଯୋଗକୁ ଯିବ, ଆସକ୍ତି ଯୋଗକୁ ଯିବ ଭାରି। ଏବଂ ତାପରେ ସେ କଣ କରିବ ନା ମୁକ୍ତି ପାଇଁ ସେ କଣ କରିବ? ସୁଯୋଗ କଣ କରିବ ନା କଣ୍ଟକିତ ପଥ ତପ ସରି ଯୋଗ ପ୍ରାକ୍ଟିସ କରିବା ପାଇଁ ତା ପଥ କଣ୍ଟକିତ ହେବ ନାହିଁ। ଏବଂ ଏଇ ସେ କହୁଛନ୍ତି, ଏହା ବ୍ୟତୀତ ଯଦି ଯୋଗୀ ଅନ୍ୟ କିଛି ଧାରଣା କରେ, ତାହେଲେ ସେ ତାର ପତନ ଘଟିବ। ଏଠି ନୂଆ ନୂତନ ଯୋଗୀ ପାଇଁ। ତେଣୁ ଏଇଭଳି ଭାବରେ ସେଇ ଆଶ୍ରମ, ସେଇ ଯୋଉ ସଭାସ୍ଥଳରେ ଯୋଉ ଅଛନ୍ତି ଯୋଗୀମାନେ, ଅଷ୍ଟାଙ୍ଗ ଯୋଗୀ, ତାଙ୍କ ପାଇଁ ସେ କହୁଛନ୍ତି, ତାଙ୍କ ପାଇଁ କେମିତି ସେ ଧାରଣା କେମିତି ଧାରଣା ଆଶ୍ରୟ ସେ କରିବେ, ସେ କଥା ସେ କହୁଛନ୍ତି। ଏଭଳି ଭାବରେ ଆମେ କଣ କଲେ ନା ଶେଷ କଲେ କୋଉଟା? ପ୍ରଥମ ଦ୍ୱିତୀୟ ସ୍କନ୍ଧ ପ୍ରଥମ ଅଧ୍ୟାୟ। ଆସନ୍ତା କାଲି କହିବେ କଣ? ଆଚାର୍ଯ୍ୟ ଯୋଗୀ ମାନେ ଯିଏ ଆସକ୍ତ ଯୋଗୀ, ତାଙ୍କ ଭିତରେ କହିବେ। ଆସକ୍ତ ଯୋଗୀ କହିକିରି ସେ ଆରମ୍ଭ କରିବେ, ତ ଶେଷ ନିରୂପଣ ଦେବେ ହେଲା। କାହିଁକିନା ସଭାସ୍ଥଳରେ କିଏ ଅଛନ୍ତି? ଯୋଗୀ ମାନେ ଅଛନ୍ତି। ଜ୍ଞାନୀମାନଙ୍କ ପାଇଁ କହିବେ, କର୍ମୀମାନଙ୍କୁ ବି କହିବେ। ସବୁ କିଛି କହିସାରିଲା ପରେ ଶେଷକୁ ସେ ନିଷ୍ପତ୍ତି ଦେବେ। କାହିଁକି ନା ସେଇଠି କହିଛନ୍ତି ଯେ ଭଗବାନଙ୍କ ନା କୀର୍ତ୍ତିକଳାପ ଶୁଣିବା ଯୋଗ୍ୟ। ତ ସେ କୀର୍ତ୍ତିକଳାପ ଶୁଣିବା ନିହାତି କର୍ତ୍ତବ୍ୟ, ଏ ହେଉଛି ଜୀବନ ପରମ ଲାଭ। ଏଇ କଥା ସେ ସାବ୍ୟସ୍ତ କରିବେ, ବିଭିନ୍ନ ପ୍ରମାଣ କରି ସେ କଣ କରିବେ? ସାବ୍ୟସ୍ତ କରିବେ। ମାନେ।